ବିଏସ୍ଏନ୍ଏଲ୍ ବ୍ରହ୍ମପୁର କାର୍ଯ୍ୟାଳୟର କନଫରେନ୍ସ ହଲରେ ଦ୍ୱିତୀୟ ଟେଲିକମ୍ ଆଡଭାଇଜରୀ କମିଟି ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଉଦୟଗିରି ବିଧାନସଭା କ୍ଷେତ୍ର ପ୍ରତିନିଧି ସନ୍ତୋଷ କୁମାର ଲେଙ୍କା ଯୋଗ ଦେଇଥିଲେ। ଏହି ବୈଠକରେ ଟିଏସି ସଦସ୍ୟ ଏବଂ ବିଏସ୍ଏନ୍ଏଲ୍ ଅଧିକାରୀ ଦୂରସଞ୍ଚାର ସେବାର ଗୁଣୋନ୍ନତି, ନୂତନ ପ୍ରଯୁକ୍ତି ସ୍ଥାପନ ଏବଂ ଗ୍ରାମୀଣ ଅଞ୍ଚଳରେ ନେଟୱାର୍କ ବିସ୍ତାର ନେଇ ବିସ୍ତୃତ ଆଲୋଚନା କରିଥିଲେ। ଗ୍ରାହକମାନଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଦେବା ଏବଂ ଡିଜିଟାଲ ଯୋଗାଯୋଗ ଢାଞ୍ଚାକୁ ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସନ୍ତୋଷ କୁମାର ଲେଙ୍କା କହିଥିଲେ ଯେ ସାମୂହିକ ପ୍ରୟାସରେ ଉଦୟଗିରି ବିଧାନସଭା କ୍ଷେତ୍ରକୁ ଡିଜିଟାଲ ଭାବେ ଶକ୍ତିଶାଳୀ କରିବୁ। ଉଦୟଗିରି ବିଧାନସଭା କ୍ଷେତ୍ରରେ ଆସୁଥିବା ସମସ୍ତ ଅଞ୍ଚଳର ଦୂରସଞ୍ଚାର ବ୍ୟବସ୍ଥା ଉନ୍ନତି ହେବା ସହିତ ପ୍ରାୟ 48ଟି ଟାୱାର ନିର୍ମାଣ ହୋଇ ଚାଲୁ ହେଉନଥିବା ଟାୱାରଗୁଡ଼ିକ କାର୍ଯ୍ୟକ୍ଷମ କରିବା ସହ ରାଇକିଆ ବ୍ଲକର ଉପାନ୍ତ ଅଞ୍ଚଳରେ ଏକ ସୁଦୃଢ଼ ଯୋଜନାର ଆଗାମୀ ଦିନରେ ରୂପାୟନ ହେବ।
ଆମ ଜିଲ୍ଲା ତରଫରୁ ତଥା ଆମ ରାଇକିଆ ମଣ୍ଡଳ ତରଫରୁ ତଥା ମୋ ତରଫରୁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବି। କାହିଁକିନା ସେ ମୋତେ ଉଦୟଗିରି ବିଧାନସଭା ତରଫରୁ ଟେଲିଫୋନ୍ ଆଡ଼ଭାଇଜରୀ କମିଟିର ସଦସ୍ୟ ରୂପରେ ବାଛିଥିବାରୁ। ଏହି ଅବସରରେ ଆମେ ଗତ 15 ତାରିଖରେ ବ୍ରହ୍ମପୁର ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଏକ ବିଧାନସଭା ସ୍ତରୀୟ, ଜିଲ୍ଲା ସ୍ତରୀୟ, କନ୍ଧମାଳ, ଗଜପତି ଓ ଗଞ୍ଜାମକୁ ନେଇକି ସମସ୍ତ ଆଡ଼ଭାଇଜ୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସେଇ ବୈଠକରେ ମାନେ ଆମର ଆଲୋଚନା ହେଇଥିଲା। ଆମ ବିଧାନସଭା ତରଫରୁ ମୋତେ ପଚରାଯାଇଥିଲା, ଆପଣଙ୍କର ସୁବିଧା ଅସୁବିଧା କ'ଣ ଅଛି। ପ୍ରଥମେ ଆମେ ସେଇ ଉପରେ ମଧ୍ୟ ଅଧ୍ୟକ୍ଷତା କରିଥିଲେ ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ମାଣିକ ମହୋଦୟ ତଥା ବିଏସ୍ଏନ୍ଏଲ୍ର ସମସ୍ତ କର୍ମଚାରୀ ଓ ଆମର ଟ୍ୟାକ୍ ମେମ୍ବର ଯେତିକି ଅଛନ୍ତି, ସମସ୍ତେ ଏଥିରେ ବୈଠକରେ ଉପସ୍ଥିତ ଥିଲେ। ସେଇଥିରେ ଆଲୋଚନା ଆମର କରାଯାଇଥିଲା କେଉଁ ବିଧାନସଭାରେ କେତେ କ'ଣ ସୁବିଧା ଓ ଅସୁବିଧା ଅଛି। ପ୍ରଥମେ ମୁଁ ଭୂଦେବୀ ବିଧାନସଭା ତରଫରୁ ମୁଁ ଆମର ଥିଲା ଯେଉଁ 48ଟି, ପ୍ରାୟ ବିଧାନସଭାରେ 48ଟି ଟାୱାର ନିର୍ମିତ ହୋଇକି ଅଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ ଆଜି ପର୍ଯ୍ୟନ୍ତ। ସେ ଉପରେ ମୁଁ କହିଥିଲି, ଏଇ ମାନେ ପ୍ରାୟ 3 ମାସ 4 ମାସ ହେଇଗଲାଣି, ନିର୍ମାଣ ହୋଇଥିବା ସତ୍ତ୍ୱେ କ'ଣ ପାଇଁ ଏଇଟା ହେଉନାହିଁ। ସିଏ ଆମକୁ କହିଥିଲେ ପ୍ରାୟ ମାସେରୁ ଦେଢ଼ ମାସ ଭିତରେ ସମସ୍ତ ଟାୱାର ଯେମିତି କାର୍ଯ୍ୟକାରୀ ହେବ। ତତ୍ସଙ୍ଗେ ସଙ୍ଗେ ଆମ ବିଧାନସଭା ତରଫରୁ ଆହୁରି 70 80ରୁ ଉର୍ଦ୍ଧ୍ୱ ଟାୱାର ମୁଁ ଦେଇଥିଲି ଆମ ସମସ୍ତ ବ୍ଲକ। ପ୍ରଥମେ ଟିକାଲି ବ୍ଲକରୁ ସର୍ବାଧିକ ଟାୱାର ନିର୍ମାଣ ହେବାର ଅଛି, ସେଇ ହିସାବରେ ମୁଁ ଲିଷ୍ଟ ଦେଇଥିଲି। ତାପରେ ଆମର ଦାରିଙ୍ଗବାଡ଼ି, ତାପରେ ଉଦୟଗିରି, ତାପରେ ରାଇକିଆ, ସମସ୍ତ ବ୍ଲକର ଯେଉଁ ନୂତନ ଟାୱାର ବି ନିର୍ମାଣ କରାଯିବ, ସେ ଉପରେ ମଧ୍ୟ ମୁଁ ଏଇ ଜାଗାରେ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲି।
ରାଇକିଆରୁ ଦୁତି କୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।